ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଅଗଷ୍ଟ 29 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 30 8ଟା 30 AM ପର୍ଯ୍ୟନ୍ତ ଇଏ ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ବା ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କେଉଁ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଜିଲ୍ଲାକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଆଜିର ଯେଉଁ ଓଡ଼ିଶା ମାନଚିତ୍ରରେ ଆପଣମାନଙ୍କୁ ଯାହା ବି ସୂଚିତ କରାଯାଇଛି, ୟେଲୋ ୱାର୍ଣ୍ଣିଂ ହେଉ, ଗ୍ରୀନ୍ ଆଲର୍ଟ ହେଉ ବା ନୋ ୱାର୍ଣ୍ଣିଂ ହେଉ, ଯାହା ବି ଆଲର୍ଟ ଦିଆଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜିର ଏଇ ଅପଡ଼େଟ୍ଟି ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ସିଧାସଳଖ କେଉଁ ଜିଲ୍ଲାକୁ ପ୍ରକୃତରେ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ଗଜପତି ଜିଲ୍ଲାରୁ ପ୍ରଥମେ ଷ୍ଟାର୍ଟିଂ କରିବା, ସରି, ପ୍ରଥମେ ମୁଁ ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରୁଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା କୌଣସି ବି ପ୍ରଭାବିତ ହେବ ନାହିଁ, ସମସ୍ତେ ଜାଣି ରଖନ୍ତୁ। କୋରାପୁଟ ଜିଲ୍ଲା ଦେଖିବା ଯଦି, କୋରାପୁଟ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ନବରଙ୍ଗପୁର ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ରାୟଗଡ଼ା ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ଏପଟେ ଯଦି ଆମେ ଦେଖିବା ଗଜପତି ଜିଲ୍ଲା ଯେଉଁ ଦେଖିବା, ଦେଖନ୍ତୁ, ଏଇ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଗୋଟି ଗୋଟି କରି ଜିଲ୍ଲା ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଦେଖନ୍ତୁ, ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ରାୟଗଡ଼ା ଜିଲ୍ଲା ତ ଆପଣମାନଙ୍କୁ କହିଦେଲି। କନ୍ଧମାଳ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲା, ଯେଉଁଟାକି ଉପକୂଳ ଦକ୍ଷିଣ ଓଡ଼ିଶା ଯଦି କହିବା ଗଞ୍ଜାମ ଜିଲ୍ଲା, ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ବା ଆଜି ସନ୍ଧ୍ୟା ସୁଦ୍ଧା ହିଁ ଏଇଥିରେ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ନୂଆପଡ଼ା ଜିଲ୍ଲା ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। ତାପରେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲା ମଧ୍ୟ, ଏଇଠି ମଧ୍ୟ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। ତାପରେ କନ୍ଧମାଳ ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲା, ଏଠି ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଗୋଟି ଗୋଟି କରି ଜିଲ୍ଲା ଦେଖାଉଛି। ତ ବଲାଙ୍ଗୀର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସୋନପୁର ଜିଲ୍ଲା, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଏଇଠି ଆଜି ସନ୍ଧ୍ୟାରେ ବର୍ଷା ହେବାର ଚାନ୍ସ ରହୁଛି, ମାନେ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା ଏଇଠି ଖୋର୍ଦ୍ଧା ଜିଲ୍ଲା, ଦେଖନ୍ତୁ, ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ପୁରୀ ଜିଲ୍ଲାରେ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗତସିଂହପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ 30ରୁ 40 ତାର ୱିଣ୍ଡର ଯେଉଁ ସ୍ପିଡ୍ ରିଚିଂଟା ରହିବ, ସେତିକି ହିଁ ରହିବ, 30ରୁ 40 କିଲୋମିଟର ପର ଆୱାର ରହିବ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। କଟକ ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ସୋନପୁର ଜିଲ୍ଲା, ଏଇଠି ଦେଖନ୍ତୁ, ନୋ ୱାର୍ଣ୍ଣିଂ ଦିଆଯାଉଛି, ମାନେ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଢେଙ୍କାନାଳ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି ଏବଂ ଅନୁଗୁଳରେ ମଧ୍ୟ କୌଣସି ବି ପ୍ରଭାବ ହେବାର ସମ୍ଭାବନା ନାହିଁ। ଏବଂ ତାପରେ ଯଦି ଦେଖିବା ବରଗଡ଼, ଯେଉଁଟାକି ପଶ୍ଚିମ ଓଡ଼ିଶାର, ତ ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ କୌଣସି ବି ପ୍ରଭାବିତ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏବଂ ତା ସହିତ ସମ୍ବଲପୁର ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଦେଓଗଡ଼ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କେଉଁଝର ଏରିଆରେ ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲା, ଯେଉଁଟାକି ରାଉରକେଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ରାଉରକେଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ଉତ୍ତର ଓଡ଼ିଶା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ଆପଣମାନେ ଦେଖିବାକୁ ପାଇବେ ନାହିଁ। ତାପରେ ମୟୂରଭଞ୍ଜ ଯଦି ଦେଖିବା, ମୟୂରଭଞ୍ଜରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଓଗଡ଼ରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେତିକି ଜିଲ୍ଲା ରହିଲା, ଏଠି ସମସ୍ତେ ଦେଖିପାରୁଥିବେ, ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ଉତ୍ତର ଓଡ଼ିଶାର ଉପକୂଳ ଓଡ଼ିଶା ଆମେ ଦେଖିବା, ଯେଉଁଟାକି ଉପକୂଳ ଜିଲ୍ଲା, ଯେଉଁଟାକି ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର 30ରୁ 40 କିଲୋମିଟର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ। ଏବଂ ଯଦି ଦେଖିବା, ଏଇଠି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଭଦ୍ରକ ଜିଲ୍ଲାରେ ଯଦି ଦେଖିବା, 30ରୁ 40 କିଲୋମିଟର ପର ଆୱାର ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ହେବାର ସମ୍ଭାବନା ରହୁଛି। ଯାଜପୁର ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ପର ଆୱାର ରହିବ ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ପର ଆୱାର ରହୁଛି ୱିଣ୍ଡ ରିଚ୍, ଯେଉଁ ସ୍ପିଡ଼ର ରିଚିଂଟା ରହିବ। ତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା, ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିଲ୍ଲା କହିଲି, ସେଇଠି ପ୍ରକୃତରେ କେତେ, ଏଇଠି ଦେଖିପାରୁଥିବେ, gusty surface wind speed reaching ରହିବ, ଯେଉଁଟାକି 30ରୁ 40 କିଲୋମିଟର ପର ଆୱାର ରହୁଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ସୂଚନା। ଯଦି ପାଖାପାଖି ଦେଖିବା, ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି, ଆଜି କୌଣସି ବି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଏ ନାହିଁ ଏବଂ କୌଣସି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଯଦି ଆମେ ଦୁଇଟା କଲର୍ ଦେଖିବା, ତାହେଲେ ଗୋଟେ ହେଉଛି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ବଜ୍ର ଯେଉଁ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା 1, ଭଦ୍ରକ ଜିଲ୍ଲା 2, କେନ୍ଦ୍ରାପଡ଼ା ଜିଲ୍ଲା 3, ଯାଜପୁର ହେଉଛି 4 ଏବଂ ଜଗତସିଂହପୁର 5, କଟକ ହେଉଛି 6, ଖୋର୍ଦ୍ଧା ହେଉଛି 7, ପୁରୀ ହେଉଛି 8 ଏବଂ ନୟାଗଡ଼ 9, ଗଞ୍ଜାମ ହେଉଛି 10, ଗଜପତି ହେଉଛି 11। ଟୋଟାଲି ଯଦି ଦେଖିବା, ତାହେଲେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ପାଇଁ। ଆଉ ଯେତିକି ବି ଜିଲ୍ଲା ରହିଲା, ସମସ୍ତଙ୍କୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ମୁଁ ସେ ଜିଲ୍ଲା ଗୁଡ଼ିକ ମଧ୍ୟ ଆଉ ଥରେ ରିପିଟ୍ କରିକି କହିଦେଉଛି। ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। ଇଏ ଯେତିକି ଜିଲ୍ଲା ରହିଲା, ଯେଉଁଟାକି 19ଟି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି ବା କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ତ ଇଏ ହେଉଛି ଆଜିର ପାଣିପାଗର ରିପୋର୍ଟ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାରେ ଗତକାଲି ପାଣିପାଗର ଅପଡ଼େଟ୍ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।